Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ବାଙ୍ଗାଲୋର ତ ପୁରା ପାଗ ବହୁତ ହି ଖରାପ ଦେଇଛି। ବର୍ଷା ପାଗ, ପୁରା ଝମାଝମ ବାରିଶ ପୁରା ହେଉଛି। ତ ଭାବିଲି ବର୍ଷା ପାଗରେ ସବୁବେଳେ ତ ଏମିତି ଚାହାଟା ପିଆ ହେଉଛି, ତ ଆଜି ମନ ହେଲା ମାଟି ହାଣ୍ଡିରେ ଚାହା କରିକିନା ମାଟି କପ୍ରେ ଚାହା ପିଇବା ପାଇଁ। ତ ଆଜି ମାଟି ହାଣ୍ଡିରେ ମୁଁ ଚାହା କରୁଛି। ତ ମାଟି ହାଣ୍ଡିରେ ଚାହା କରିବାର କିଛିଟା ଟ୍ରିକ୍ ବି ଅଛି। ଯେହେତୁ ମୋର ହାଣ୍ଡିଟା ଟିକେ ଛୋଟ ସାଇଜ୍, ଯଦି ବଡ଼ ସାଇଜ୍ର ହାଣ୍ଡିଟା ଥିବ ତାହେଲେ ଆପଣମାନେ କରିପାରିବେ। ଏଇଟା ମୋର ବେଶୀ ଛୋଟ ନୁହଁ କି ବେଶୀ ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍, ମାନେ 2 କପ୍ ଚା କରିବା ପାଇଁ ଏନଫ୍। ତ ଏଇଥିରେ ମୁଁ ଆଗ ଟିକେ ପାଣି ଆଉ ତା ଦେହରେ ଚାହା ପତି, ଚିନି ଆଡ଼୍ କରିଦେଲି। ଏବେ ଟିକେ ଅଦା, ଗୋଲମରିଚ, ଗୁଜୁରାତି ଟିକେ ଭଲ କିନା ମସଲାଟା ଛେଚିକିନା ତ ମସଲା ଦିଆ ଚାହାଟା କରିବା। ଏମିତି ବର୍ଷା ପାଗକୁ ନା ଚାହାଟା ପିଇବାର ମଜାଟା ଆସିବ। ମାଟି ହାଣ୍ଡିକୁ ତା ଦେହରେ ମସଲା ବାଲା ଯେଉଁ ଚାହା, ଆହ, ଜମିଯିବ ପୁରା ଚାହା ପିଇବାର ମାନେ ମଜାଟା। ଆଉ ଯେଉଁମାନେ ଟି ଲଭର ସେମାନେ ତ ମୋ ପଟେ ହିଁ ବାହାରିବେ ନା କ'ଣ ଫ୍ରେଣ୍ଡସ୍? ତ ଯେଉଁମାନେ ବି ଟି ଲଭର ନୁହନ୍ତି, ବେଳେବେଳେ ଏମିତି ମାଟି ହାଣ୍ଡିରେ ଚାହାଟା କରି ପିଅନ୍ତୁ। ଯଦି ଗୋଟେ ଥର ମାଟି ହାଣ୍ଡିରେ ଚାହା କରି ପିଇବେ ନା, ବାରମ୍ବାର କରିକିନା ପିଇବେ। ଯେଉଁ ମାଟି ହାଣ୍ଡିରେ ଯେଉଁ ମାନେ ସ୍ମୋକି ଫ୍ଲେଭର ବାସ୍ନାଟା ନା ବହୁତ ହି ବଢ଼ିଆ ଆସିଥାଏ। ତ ଏଇଠି ମୋର ଚାହା ପାଣିଟା ଭଲସେ ଫୁଟି ଯାଇଥିଲା। ଏବେ ମୁଁ କ୍ଷୀର ଆଡ଼୍ କରିଦେଲି। ଯେତେବେଳେ ଆମେ କ୍ଷୀରଟା ଆଡ଼୍ କରିଦେବା, ତାକୁ କଣ୍ଟିନ୍ୟୁଅସଲି ଏମିତି ସ୍ପୁନ୍ ସାହାଯ୍ୟରେ ଘାଣ୍ଟିବା, ନହେଲେ କ'ଣ ନା ଉତୁରିକିନା ବାହାରକୁ ପଳେଇ ଆସିବ। ତ ମାଟି ହାଣ୍ଡିଟା କ'ଣ ହେଇଥାଏ ନା ଗରମ ହେଲା ବେଳେ ବହୁତ ଅତ୍ୟଧିକ ପୁରା ଗରମ ହେଇଥାଏ, ତ ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟିବାକୁ ପଡ଼େ। ଯଦି ଗୋଟେ ସେକେଣ୍ଡ ପାଇଁ ଆପଣମାନେ ଚାମଚଟା କାଢ଼ିଦେବେ, ଉତୁରି ଆସିବ ପୁରା। ତ କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟିବାକୁ ପଡ଼ିବ। ତ ଆମର ଗରମା ଗରମ ଚାହା ପୁରା ରେଡ଼ି। ତ ଏଇ ଯେଉଁ ବର୍ଷା ପାଗକୁ ଗରମା ଗରମ ମାଟି ହାଣ୍ଡିରେ ଯେଉଁ ଚାହା ପିଇବାର ମଜା ତ ଅସମ। ମୁଁ ତ ପ୍ରାୟ ଟାଇମ୍ ଚେଷ୍ଟା କରେ ଏମିତି ମାଟି ହାଣ୍ଡିରେ ଚାହାଟା କରି ପିଇବା ପାଇଁ। ଆଉ ଯେଉଁମାନଙ୍କର ଇଚ୍ଛା ହେଉଛି ସେମାନେ ଆସନ୍ତୁ, ସମସ୍ତଙ୍କୁ welcome ମୋ ଘରକୁ। ତ ଆସନ୍ତୁ, ମାଟି କପ୍ରେ ଚାହାଟା ପିଇବା। ଆଉ ଯେଉଁମାନେ ଆସିପାରୁନାହାନ୍ତି, ଘରେ କରିକିନା ପିଅନ୍ତୁ, ଠିକ୍ ଅଛି? ଆଉ ପିଇଲା ବେଳେ ମୋତେ ଟିକେ ମନେ ପକେଇବେ। ସୋ ଫ୍ରେଣ୍ଡସ୍, ଇଏ ରହିଲା ଆମର ମାଟି କପ୍ରେ ଚା, ପୁରା ଗରମା ଗରମ ପୁରା ଚାହା। ଦେଖନ୍ତୁ କେତେ ଲୁକ୍ଟା ବଢ଼ିଆ ଦେଖାହେଉଛି। ଆହ, ମାଟି ହାଣ୍ଡିର ଫ୍ଲେଭର ବି ବଢ଼ିଆ ଆସୁଛି। ଦାସ ବାବୁଙ୍କୁ ଦେଖିଦେଉଛି, ସେ କେମିତି ପୁରା ଏନ୍ଜୟ କରୁଛନ୍ତି ଚାହାଟା। ଆଉ ଦାସ ବାବୁ, କେମିତି ଲାଗୁଛି ମାଟି କପ୍ରେ ଚା ପିଇକି? ଆଉ ମାଟି ହାଣ୍ଡିରେ ବି ଚାଟା ବନିଛି।
ବଢ଼ିଆ ଲାଗୁଛି, ଅଲଗା ପ୍ରକାର ଲାଗୁଛି ଟିକେ।
ଅଲଗା ପ୍ରକାର ଲାଗୁଛି ନା? ପିଇଲା ଯେଉଁ ମାଟିର ଯେଉଁ ସ୍ମୋକି ଫ୍ଲେଭରଟା ଆସୁଛି।
ହଁ, ଟେଷ୍ଟ ବି ଟିକେ ଅଲଗା ଲାଗୁଛି।
ଟେଷ୍ଟ ବି ଅଲଗା ଆସୁଛି ପୁରା। ତ ଆମେ ଆମର ବର୍ଷା ପାଗରେ ମୋର ଆଜି ମନ ହେଲା ମାଟି ହାଣ୍ଡିରେ ଚାଟା କରି ପିଇବି। ଲୁକ୍ ବି ବହୁତ ବଢ଼ିଆ ଦେଖାହେଉଛି। ଆଉ ମାଟି କପ୍ରେ ବି ଟିକେ ବହୁତ ସମୟ ଗରମ ରହୁଛି, ନୁହଁ?
ହଁ।
ଗରମ ବହୁତ ରହୁଛି। ତମ ଚା କ'ଣ ସରିବାକୁ ନାହିଁ, ଜଲ୍ଦି ଜଲ୍ଦି ପିଅ।
ହେ, ତାତିଛି।
ତାତୁ, ଆଉ ସେ ବର୍ଷା ପାଗକୁ ଗରମ ଚାଟା ମଜା ନା ଆଉ ଏନ୍ଜୟ। ତ ମୁଁ ମୋ ଚାଟା ଏନ୍ଜୟ କରେ। ଫ୍ରେଣ୍ଡସ୍, ଚାହା ତ ପିଇବା ହେଇଗଲା, ବହୁତ ବଢ଼ିଆ ସେ ଏନ୍ଜୟ କଲି ମାଟି ହାଣ୍ଡିର ଚାଟା। ତ ଭାବିଲି ଇଭିନିଂ ଟାଇମ୍ ତ ଟିକେ ସ୍ନାକ୍ସ କରିଦେବା। ତ ଏଇ ରେସିପିଟା ଆପଣମାନଙ୍କୁ ବି ଭଲ ଲାଗିବ, ଖାସ କରି ପିଲାମାନଙ୍କୁ ବହୁତ ଭଲ ଲାଗିବ। ତ ଏଇଟା ମୋ ଝିଅ ପାଇଁ କରିଛି, ଖାଲି ତ ଝିଅ ଖାଇବନି, ଆମେମାନେ ବି ଖାଇବୁ। ତ ଏଇଠି ଆଳୁ ଟିକି ବର୍ଗର କରିବି ପୁରା ଇଜି ଉପାୟରେ। ଆଳୁ ଟିକି ଆକ୍ଚୁଆଲି ବଏଲ୍ ଆଳୁରେ କରାଯାଏ, କିନ୍ତୁ ଆପଣମାନଙ୍କୁ ପୁରା ଇଜି ଉପାୟରେ କରି ଦେଖେଇବି। ତ ଏଇଠି କଞ୍ଚା ଆଳୁକୁ ଆଗ ଚୋପା ଛଡ଼େଇଦେଲି, ତାକୁ ଗ୍ରେଟରରେ ଗ୍ରେଟ୍ କରିଦେଲି। ଗ୍ରେଟର ବଡ଼ ପଟେ ଗ୍ରେଟ୍ କରିଦେବେ ବାସ୍। ଏବେ ଆଳୁ ଗୁଡ଼ା କ'ଣ କରିବା ନା ଭଲସେ ଧୋଇଦେବା, କାହିଁକିନା ଆଳୁରୁ ବହୁତ ଗୁଡ଼ାଏ ଷ୍ଟାର୍ଚ ବାହାରିଥାଏ। ତାକୁ ଭଲସେ ଧୋଇକିନା ଏବେ ଚିପୁଡ଼ିକିନା ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ମୁଁ ଯେତେବେଳେ ବି ଆଳୁ ଟିକି କରେ, ଏଇ ଟାଇପ୍ର ହିଁ କରେ, କଞ୍ଚା ଆଳୁରେ ଗ୍ରେଟରରେ ଗ୍ରେଟ୍ କରିକିନା। ଅଲରେଡ଼ି ମୁଁ ଆଳୁ ଟିକିର ରୋଲ୍ କରିଥିଲି ପିଲାଙ୍କ ସ୍କୁଲ ଟିଫିନ୍ ବକ୍ସ ପ୍ରିପାରେସନରେ, ଆପଣମାନେ ଦେଖିପାରିବେ। ବହୁତ ଇଜି ଆଉ ପିଲାମାନଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଏଇ ଆଳୁରେ ଆମର କିଛି ବେସିକ୍ ମସଲା ପାଉଡ଼ର ଆଡ଼୍ କରିନେବା। ହଳଦୀ ପାଉଡ଼ର, ଚାଟ୍ ମସଲା, କାଶ୍ମୀର ଚିଲି ପାଉଡ଼ର, ଗରମ ମସଲା, ଚାଟ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର। ଯଦି କିଚେନ୍ କିଙ୍ଗ ମସଲା ଥିବ ସେଥିରୁ ଟିକେ ଆଡ଼୍ କରିଦେବେ, ନହେଲେ ସ୍କିପ୍ କରିଦେବେ। ଆଉ ଲାଷ୍ଟକୁ ରହିଲା ସ୍ୱାଦ ଅନୁସାରେ ସଲ୍ଟ। ତାକୁ ଭଲ କିନା ମସଲାଟାକୁ ଆଳୁ ସହିତ ଭଲ କି ମିକ୍ସ କରିଦେବା। ତ ଏଇଠି ଦେଖନ୍ତୁ, ଆଳୁଗୁଡ଼ା ବହୁତ ବଢ଼ିଆ ଝୁରଝୁରା ହେଇକି ରହିଛି। ଏଥିରେ ମୁଁ ଗୋଟେ ଚାମଚ ବେସନ ଆଡ଼୍ କଲି, 2ରୁ 3 ଚାମଚ କର୍ଣ୍ଣଫ୍ଲୋର ଆଡ଼୍ କରିବା। ଯଦି ଆପଣଙ୍କ ପାଖେ ରାଇସ୍ ପାଉଡ଼ର ଥିବ, କର୍ଣ୍ଣଫ୍ଲୋର ବଦଳରେ ରାଇସ୍ ପାଉଡ଼ର ବି ଆଡ଼୍ କରିପାରିବେ। ଆଉ ରାଶି ଏଇଠି ଗୋଟେ ଚାମଚ ଆଡ଼୍ କରିନେଇଛି, କାହିଁକିନା ଆଳୁ ଟିକିରେ ରାଶିର ଫ୍ଲେଭରଟା ବହୁତ ହି ଭଲ ଲାଗିଥାଏ। ତ ଏଇଠି ଆମର ବାଇଣ୍ଡିଂଟା ପୁରା ଏକଦମ ପରଫେକ୍ଟ ହେଇଛି। ତ ଏଇଠି ଆମେ ଆଳୁ ଟିକିକୁ ତାୱାରେ ଭାଜି ନେବା। ଏଠି ତାୱାଟା ଭଲସେ ଗରମ ହେଲା ପରେ ମୁଁ ରିଫାଇନ୍ ଅଏଲ୍ ଆଡ଼୍ କରିନେଲି। ରିଫାଇନ୍ ଅଏଲ୍ ବି 2ରୁ 3 ଚାମଚ ଆଡ଼୍ କରିଛି, କାହିଁକିନା ଆଳୁଟାକୁ ଖାଲି ଆମର ଭାଜିବାର ଅଛି, ବେଶୀ ଅଏଲ୍ରେ ଆମର ଫ୍ରାଏ କରିବା ଦରକାର ନାହିଁ। ଏମିତିରେ ତାୱାରେ ଭାଜିଦେଲେ ନା ବହୁତ ବଢ଼ିଆ କ୍ରିସ୍ପି ଲାଗିବ। ଆପଣମାନେ ଗୋଟେ ଥର ଏମିତି ଆଳୁ ଟିକି ଥରେ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଯେଉଁମାନେ ଆଳୁ ଖାଉନଥିବେ, କିଛି କଥା ନାହିଁ।
ଗାଜର, ବିନ୍ସ, କ୍ୟାବେଜ ତାକୁ ସବୁ କ'ଣ କରିବେ ନା ଗ୍ରେଟରରେ ଗ୍ରେଟ୍ କରିଦେବେ ଆଉ ଅଲ୍ ଭେଜିଟେବୁଲ୍ ଆଡ଼୍ କରିକି ନା ତାକୁ ଆପଣମାନେ ଟିକି ବି କରିପାରିବେ। ଭେଜିଟେବୁଲ୍ ଟିକି ସିଏ ବି ବହୁତ ବଢ଼ିଆ ଲାଗିବ। ପନିର ଟିକି ବି କରିପାରିବେ, ସବୁଥିରେ ହେଇପାରିବ ଟିକି, କିନ୍ତୁ ଆଳୁ ଟିକିଟା ଆକ୍ଚୁଆଲି ବହୁତ କ୍ରିସ୍ପି ଲାଗିଥାଏ। ଆଉ ଯଦି ଟିକେ ଚାଉଳ ଚୁନା ଆଡ଼୍ କରିଦେବେ ନା, ବେଶୀ କ୍ରିସ୍ପି ଲାଗିବ। ତ ଅଲରେଡ଼ି ମୁଁ କର୍ଣ୍ଣଫ୍ଲୋର୍ ଆଉ ବେସନ ଜଷ୍ଟ ଗୋଟେ ଚାମଚ ଆଡ଼୍ କରିଥିଲି। ବେସନ ଏତେ ଆଡ଼୍ କରିବେ ନାହିଁ, ନହେଲେ କ'ଣ ହେବ ନା ବେସନ ବେଶୀ ଆଡ଼୍ କରିଦେଲେ କାଦୁଆ ହେଇଯିବ। ଆମର ମେନ୍ ଜିନିଷ ହେଉଛି କର୍ଣ୍ଣଫ୍ଲୋର୍ ନହେଲେ ରାଇସ୍ ପାଉଡ଼ର, ଠିକ୍ ଅଛି। ତ ଏଇ ଆଳୁ ଟିକିକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପାଇଁ ଦେବା ଆଉ ତାକୁ ମଝିରେ ମଝିରେ ଓଲଟେଇକି ଏମିତି ସେକି ସେକି ଦେବା। ଯେତେ ଭଲ କିନା ସେକି ଦେବା, ବଢ଼ିଆ କିନା କ୍ରିସ୍ପି ଲାଗିବ। ଭିତରଟା ବି ବହୁତ ବଢ଼ିଆ ସେ କ୍ରିସ୍ପି ହେଇଥିବ, ଉପରଟା ବି କ୍ରିସ୍ପି ହେଇଯିବ। ତ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ରଖିବେ, ଠିକ୍ ଅଛି। ଯଦି ଗ୍ୟାସ୍ର ଫ୍ଲେମ୍ ହାଇ କରିଦେବେ, ଉପରୁ କ'ଣ ନା ପୋଡ଼ିଯିବ, ଭିତରଟା କଞ୍ଚା ରହିବ, ତା ଟେଷ୍ଟ ମଜା ଆସିବନି। ତ ସବୁବେଳେ ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିକିନା ଆଳୁ ଟିକିଟା ଭାଜି ଭାଜି ସେକିକିନା କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଆଳୁ ଟିକି ତ ଅଲମୋଷ୍ଟ ହେଇ ଆସିଲାଣି। ଆ ଭିତରେ ଆମେ କିଛିଟା ଭେଜିଟେବୁଲ୍ କାଟି ନେବା। ବର୍ଗରରେ ଆପଣମାନଙ୍କୁ ଯେକୌଣସି ଭେଜିଟେବୁଲ୍ ଭଲ ଲାଗେ ଆଡ଼୍ କରିବେ। ମେନ୍ ଜିନିଷ ହେଉଛି ଆମର କାକୁଡ଼ି, ଗାଜର, ଟମାଟୋ, ପିଆଜ। ତ ଯଦି ଆପଣଙ୍କ ପାଖରେ ଲେଟସ୍ ନହେଲେ କ୍ୟାବେଜର ଲିଫ୍ ଥିବ, ତାକୁ ବି ଆଡ଼୍ କରିପାରିବେ। ଲେଟସ୍ଟା ଆକ୍ଚୁଆଲି ବର୍ଗରରେ ଦିଆହେଇଥାଏ, ଏମିତିରେ ବି ବହୁତ ଭଲ ଲାଗିବ। ତ ଏଇଠି ମୁଁ ବର୍ଗରକୁ ଟିକେ ସେକିଦେବି। ତାୱାରେ ଟିକେ ବଟର ଆଡ଼୍ କରିନେଲି। ତ ବର୍ଗର କି ବ୍ରେଡ୍ ଆପଣମାନେ ଯଦି ବଟର କି ଘିଅରେ ସେକିଦେବେ ନା, ତା ଟେଷ୍ଟଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଥାଏ। ମୁଁ ତ ପ୍ରାୟ ଟାଇମ୍ ବ୍ରେଡ଼କୁ ବଟରରେ କି ଘିଅରେ ସେକିକିନା ଖାଇଥାଏ, ଖାସ କରି ଚାହା ସହିତ ବହୁତ ହି ବଢ଼ିଆ ଲାଗିଥାଏ। କାହାକୁ ଭଲ ଲାଗେ କହିବେ ତ ଫ୍ରେଣ୍ଡସ୍। ତ ଏଇଠି ଆମ ବର୍ଗର ହେରିକା ବଟରରେ ବହୁତ ବଢ଼ିଆ ସେ ସେକା ହେଇଗଲା। ତ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିନେବି। ତ ସବୁ ଜିନିଷ ତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ବର୍ଗରଟା ବନେଇବା, ତାପରେ ଖାଇବା, ଠିକ୍ ଅଛି। ତ ଏଇଠି ମୋର ବର୍ଗର ବି ରେଡ଼ି, ସସ୍ ହେରିକା ବି ସବୁ ରେଡ଼ି ହେଇଛି, ଭେଜିଟେବୁଲ୍ ବି କଟା ହେଇଯାଇଛି, ଆଳୁ ଟିକେ ବି ରେଡ଼ି। ତ କାହିଁ ଆଉ ଲେଟ୍ କରିବା, ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ଏଇଠି ମୁଁ ଯେଉଁ ଯେତିକ ଭେଜିଟେବୁଲ୍ କାଟିଥିଲି, ସେଥିରେ ଟିକେ ବ୍ଲାକ୍ ସଲ୍ଟ, ଟିକେ ଚାଟ୍ ମସଲା ଟିକେ ଆଡ଼୍ କରିନେଉଛି, କାରଣ ଟେଷ୍ଟଟା ଆଉ ଟିକେ ଭଲ ଲାଗିବ। ତ ଟିକେ ପାଖକୁ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଠି ମୁଁ ବର୍ଗର ଗୁଡ଼ା ସବୁ ମାନେ ଡିଭାଇଡ଼ କରି ରଖିଦେଲି। ଏଥିରେ ଆଗ ଟିକେ ଟମାଟୋ କ୍ୟାଚଅପ୍ ଆଡ଼୍ କରିନେବା। ଆପଣମାନଙ୍କ ପାଖରେ ଯଦି ଥିବ ରେଡ୍ ଚିଲି ସସ୍ କି ଗ୍ରୀନ୍ ଚିଲି ସସ୍, ସେଥିରୁ ବି ଆଡ଼୍ କରିପାରିବେ, ନହେଲେ ଗ୍ରୀନ୍ ଚଟନି ଥିଲେ ବି ଆଡ଼୍ କରିପାରିବେ। ତ ଓନ୍ଲି ମୁଁ ଏଇଠି ଟମାଟୋ କ୍ୟାଚଅପ୍ ଆଡ଼୍ କରିନେଲି। ଆଉ ଏଇଠି ମୋ ପାଖରେ ଥିଲା ଚିଜ୍ ସ୍ପ୍ରେଡ୍, ତ ଚିଜ୍ ସ୍ପ୍ରେଡ୍ ଆଡ଼୍ କରିନେଲି। ଯଦି ଚିଜ୍ ସ୍ପ୍ରେଡ୍ ନଥିବ କିଛି କଥା ନାହିଁ, ମ୍ୟାୟୋନେଜ୍ ବି ଆଡ଼୍ କରିପାରିବେ, ଗ୍ରୀନ୍ ଚଟନି ବି ଆଡ଼୍ କରିପାରିବେ, ନହେଲେ ଟମାଟୋ କେଚଅପ୍ରେ ବି ଏମିତିରେ ବି ହେଇପାରିବ, ଠିକ୍ ଅଛି। ତ ମୋ ପାଖରେ ଅଲରେଡ଼ି ଥିଲା ଚିଜ୍ର ସ୍ପ୍ରେଡ୍ଟା, ତ ସେଇଟା ଟିକେ ମୁଁ ଆଡ଼୍ କରିନେଲି। ତାପରେ ଆଳୁ ଟିକି ରଖିନେବା। ଏତେ କ୍ରିସ୍ପି ନା ଫ୍ରେଣ୍ଡସ୍, ଆପଣମାନେ ବଏଲ୍ ଆଳୁଠୁ ଏମିତି କଞ୍ଚା ଆଳୁର ଟିକି କରି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏଥିରେ ପିଆଜ, ଗାଜର, କାକୁଡ଼ି ଆଡ଼୍ କରିନେବା, କାହିଁକିନା ଏ ଭେଜିଟେବୁଲରେ ମୁଁ ବ୍ଲାକ୍ ସଲ୍ଟ, ଚାଟ୍ ମସଲା ଅଲରେଡ଼ି ଟିକେ ସ୍ପ୍ରିଙ୍କଲ୍ କରିଦେଇଥିଲି। ତ ବାସ୍, ଆମର ଲୁକ୍ଟା କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତ ଏଇଠି ମୁଁ ଚିଜ୍ର ସ୍ଲାଇସ୍ ଆଡ଼୍ କରିନେଲି। ତ ଏ ସ୍ଲାଇସ୍ ଉପରେ କାକୁଡ଼ି ଆଡ଼୍ କରିନେବା। ଫ୍ରେଣ୍ଡସ୍, ଆମେ ତ କେଏଫ୍ସିରେ କି ମ୍ୟାକଡୋନାଲ୍ଡସରେ ବର୍ଗର ଖାଉଛେ, କିନ୍ତୁ ଏତେ ହେଲ୍ଦି ତ ଜମା ବି ମିଳିବନି କେଉଁଠି। ଆପଣମାନେ ଘରେ କରି ଖାଆନ୍ତୁ, ଦେଖିବେ କେଏଫ୍ସି କ'ଣ, ମ୍ୟାକଡୋନାଲ୍ଡସ କ'ଣ, ସେଇଠିକି ଯିବାକୁ ବି ଆପଣମାନଙ୍କୁ ପଡ଼ିବନି, ଏତେ ଟେଷ୍ଟ ଲାଗିବ। ତାପରେ ମୁଁ ଟିକେ ଟମାଟୋ ଆଡ଼୍ କରିନେଲି, ଏଥିରେ ଟିକେ ଓରିଗାନୋ ଆଡ଼୍ କରିନେଲି। ପିଜା ସିଜନିଂ, ଓରିଗାନୋ ଯାହା ବି ଥିବ ଆପଣମାନେ ଆଡ଼୍ କରିଦେବେ। ତ ଏଥିରେ ମୁଁ ପିଜା ସିଜନିଂ, ଓରିଗାନୋ ଦୁଇଟା ମିକ୍ସ କରିକି ଆଡ଼୍ କରିନେଲି। ବାସ୍, ଦେଖନ୍ତୁ କେତେ ଭଲ ଦେଖାହେଉଛି। ଖାଇବା ପାଇଁ ବି ସୁପର ଟେଷ୍ଟି ଆଉ ହେଲ୍ଦି, ହାଇଜେନିକ୍ ବି। ଯେହେତୁ ଏଇଟା ଆମେ ଘରେ କରି ଖାଉଛେ ଆଉ ନିଜେ ଯେମିତି ଯାହା ଦରକାର ତାହା ଆଡ଼୍ କରିକିନା ବି ଆମେ ଖାଉଛେ, ତ ବାହାର ଜିନିଷ ଟିକେ ଆଭଏଡ଼ କରିବାଟା ବହୁତ ଭଲ। ଘରେ କରିକି ଖାଆନ୍ତୁ, ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଚାଲନ୍ତୁ ଏବେ ଟେଷ୍ଟ କରିବା କେମିତିକା ହେଇଛି ଆଜିର ଆମର ସ୍ପେଶାଲ ବର୍ଗର। ସୋ ଫ୍ରେଣ୍ଡସ୍, ଆଜିର ସ୍ପେଶାଲ ବର୍ଗର ଆଉ ମାଟି ହାଣ୍ଡି ଚାହା ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ବହୁତ ଟେଷ୍ଟି ହେଇଛି, ସୁପର।